ରାଜ୍ୟପାଳଙ୍କ 2 ଦିନିଆ ମୟୂରଭଞ୍ଜ ଗସ୍ତ। ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଆଜି 2 ଦିନିଆ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସି ପ୍ରଥମେ କପ୍ତିପଦା ଉପଖଣ୍ଡର ଶାଳଚୁଆସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟର ରୌପ୍ୟ ଜୟନ୍ତୀ ସମାରୋହ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେବା ପରେ ଶ୍ୟାମାଖୁଣ୍ଟା ବ୍ଲକର ଗୁଣ୍ଡିହୁଡ଼ିଠାରେ ଥିବା ଶ୍ରୀ ରାଧାକୃଷ୍ଣ ଗୋସେବା ସମିତିର ଏକ ନୂତନ ଗୋଶାଳା ଗୃହ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଆମ ସମାଜରେ ଗାଈର ମହତ୍ତ୍ୱ ଉପରେ ଆଲୋକପାତ କରିଥିଲେ। ସେ କହିଥିଲେ, ଗାଈକୁ ଯିଏ ପଶୁ ବୋଲି ଭାବନ୍ତି ସେ ନିଜେ ଜଣେ ପଶୁ ବୋଲି କହିଥିବା ବେଳେ ଭାରତବର୍ଷର ଅର୍ଥନୀତି କୃଷକ ଓ ଗୋପାଳଙ୍କ ଉପରେ ନିର୍ଭର କରେ ବୋଲି କହିଥିଲେ। ତେବେ ଗୁଣ୍ଡିହୁଡ଼ିଠାରେ ଉଦ୍ଘାଟନୀ କାର୍ଯ୍ୟକ୍ରମ ସାରି ମହାମହିମ ରାଜ୍ୟପାଳ ସନ୍ଧ୍ୟାରେ ଶୁଳିଆପଦା ବ୍ଲକ ଅନ୍ତର୍ଗତ ଗଡ଼ିଆଠାରେ ଥିବା ଚିନ୍ତାମଣି ବିଦ୍ୟାପୀଠର ସୁବର୍ଣ୍ଣ ଜୟନ୍ତୀ ସମାରୋହ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏହି କାର୍ଯ୍ୟକ୍ରମ ସାରି ବାରିପଦା ସର୍କିଟ ହାଉସରେ ରାତ୍ରି ଯାପନ କରି ପରଦିନ ଅର୍ଥାତ୍ 17 ତାରିଖ ଦିନ ସୋମବାର ସକାଳ 8ଟା ସମୟରେ ବାହାରି ମୟୂରଭଞ୍ଜ ଜିଲ୍ଲାର ବିଶୋଇ, ଯଶୀପୁର ଦେଇ କେନ୍ଦୁଝର ଜିଲ୍ଲା ଗସ୍ତରେ ଯିବାର କାର୍ଯ୍ୟକ୍ରମ ରହିଥିବା ଜଣାପଡ଼ିଛି।
କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ପିଛଲା ବର୍ଷ ଯେବେ ଆମେ ମହାମହିମକୁ ଭେଟିଥିଲୁ, ସେହି ସମୟରେ ସେ ଗୋଟେ ଆମକୁ କଥା କହିଥିଲେ କି ଗର୍ଭବତୀ ଗୋମାତାଙ୍କୁ ଆମକୁ ଅଲଗା ଗୋଟେ ଗୃହ କକ୍ଷ କରିକି ରଖିବା ଉଚିତ। ତାଙ୍କରି ପ୍ରେରଣାର ସ୍ୱରୂପ ଆମେ ଆଜି ଗୋଟେ ଗୃହର ନିର୍ମାଣ କଲୁ। ଆଜି ଆମର ପୁରା ମୟୂରଭଞ୍ଜବାସୀଙ୍କ ପ୍ରତି ଏକ ଗର୍ବର ବିଷୟ କି ଆଜି ଆମେ ଓଡ଼ିଶାର ମହାମହିମ ଏପରି ଏକ ଛୋଟ କାର୍ଯ୍ୟକ୍ରମରେ ଉପସ୍ଥିତ ହୋଇ ତାଙ୍କ କରକମଳରୁ ଆଜି ଆମେ ଏଠି ଗର୍ଭବତୀ ଗୋମାତାଙ୍କ ପାଇଁ ଏକ କକ୍ଷର ଉଦ୍ଘାଟନ ଆମେ କଲୁ। ତା ସାଙ୍ଗରେ ଏକ ସାମୂହିକ କାର୍ଯ୍ୟକ୍ରମ ଏଇ ଢଙ୍ଗରେ ଗୋଟେ ହେଇପାରିବ, ତା ପାଇଁ ଗୋଟେ 600 ସ୍କୋୟାର ଫିଟ୍ର ହଲ୍ର ମଧ୍ୟ ଉଦ୍ଘାଟନ କଲୁ। ଆଜି ମହାମହିମ କହୁ କହୁ ଗୋଟେ କଥା କହିଲେ କି ଗୋମାତା ଖାଲି ଗୋ ଗୋଟେ ପଶୁ ନୁହେଁ, ସେ ଆମର ଗୋମାତା, ଆମର ଈଶ୍ୱର। ଈଶ୍ୱର ସବୁ ଈଶ୍ୱର ତାଙ୍କରି ଦେହରେ ଉପସ୍ଥାପନ ଅଛି। ଆସନ୍ତୁ ଆମେ ସବୁ ମିଶିକି ସେଇ ସେବାରେ ନିବୃତ୍ତ କରିବା। ମୁଁ ମୟୂରଭଞ୍ଜବାସୀ, ବାରିପଦାବାସୀ ସମସ୍ତଙ୍କୁ ଅନୁରୋଧ କରିବି, ଆମେ ସବୁ ମିଶିକି କେମିତି ଗୋ କଟିବାରେ ବଞ୍ଚିବ, ତାଙ୍କୁ ଆମେ ଆଉ ଆଗକୁ ଜୀବନ ଦେଇପାରିବା, ତାଙ୍କ ସେବାରେ ଲାଗିବା। ଗୋ ସେବାରେ ବହୁତ କଷ୍ଟ ହରେ, ଏଇଟା ପୂର୍ଣ୍ଣ ବିଶ୍ୱାସ। ଏଇ କାମରେ ଆମେ ସମସ୍ତେ ନିଜକୁ ନିବୃତ୍ତି କରିବା। ଜିଲ୍ଲା ପ୍ରଶାସନକୁ ମଧ୍ୟ ସେ ଅନୁରୋଧ କଲେ ଆଜି, ଯଦି ଆଖପାଖରେ ଆମକୁ କୌଣସି ଜମି ଟିକେ ଥାଏ, ଗୋଚର ଜମି ଆମକୁ ଆବଣ୍ଟିତ କଲେ ଆମେ ସେଇଠି ଘାସ ଲଗାଇବୁ। ଆମ ଆକ୍ଚୁଆଲି ଘାସର କମି ଅଛି, ଆମକୁ ଘାସ ଉପଲବ୍ଧ ହେଇପାରୁନି। ସେଇଟା ହେଲେ ଆମେ ଆହୁରି ଚିର ଉପକୃତ ଜିଲ୍ଲା ପ୍ରଶାସନ ପାଇଁ ହେଇପାରିବ। ଆପଣମାନଙ୍କ ମାଧ୍ୟମରେ ଗୋଟେ ଜିନିଷ ମୟୂରଭଞ୍ଜବାସୀକୁ କହି ରଖି ଚାହେଁ, ଆସନ୍ତୁ ଆମେ ସବୁ ମିଶିକି ଗୋ ସେବାରେ ଆମକୁ ଆଗେଇ ବଢ଼େଇ ନେଇ ଚାଲୁ।
ବାରିପଦାରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ଧନ୍ୟବାଦ।